ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ମଣ୍ଟୁ, ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କୁ ରାହାମା ଟିଭି ଓଡ଼ିଆର ଆଉ ଏକ ନୂଆ ଏପିସୋଡ଼। ଆଜି ଆମ ପାଇଁ ରଖିଛୁ ବା ଆପଣଙ୍କ ପାଇଁ ରଖିଛୁ ଗୁଜୁରାଟରେ ଥିବା ସାବରମତୀ ଆଶ୍ରମ, ଯେଉଁଟାକି ଆମେ ଗାନ୍ଧିଜୀଙ୍କର ଆଶ୍ରମ ବୋଲି ଆମେ ମାନିଥାଉ ଏବଂ ଗାନ୍ଧିଜୀଙ୍କର ସ୍ୱାଧୀନତା ସଂଗ୍ରାମରେ ଘଟିଯାଇଥିବା ପ୍ରତିଟି ମୁହୂର୍ତ୍ତକୁ ଏଠି ସେ ଫଟୋ ମାଧ୍ୟମରେ ସଂଗ୍ରହ କରି ରଖାଯାଇଛି। ଆପଣ ଯଦି ଏଠିକି ଆସନ୍ତି, ତ ଏଟାକୁ ଯଦି ଆପଣ ଦେଖନ୍ତି, ତ ଆପଣଙ୍କୁ 1947 ମସିହାର ପୂର୍ବ ଏରିଆକୁ ଆପଣଙ୍କୁ ଆମେ ନେବା ପାଇଁ ଚେଷ୍ଟା କରିବୁ।
ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ ଗାନ୍ଧିଜୀ ଯେଉଁଠି ରହୁଥିଲେ ସେଇ ଆଶ୍ରମ। ଆସନ୍ତୁ ଆମେ ଦେଖିବା ସେଇ ଆଶ୍ରମର ପ୍ରକୃତ ପୁରା ଚାରିପାଖ ବାତାବରଣ ବହୁତ ସୁନ୍ଦର। ଇଏ ହେଉଛି ସେଇ ଘର ଯେଉଁ ଘରେ ଗାନ୍ଧିଜୀ ଏବଂ ତାଙ୍କ ଫ୍ୟାମିଲି ବା ତାଙ୍କ ପରିବାର ରହୁଥିଲେ। ତ ଦୈନିକ ବହୁତ ପିଲା ଆସନ୍ତି, ବହୁତ ଛାତ୍ର ଆସନ୍ତି, ଯେଉଁମାନେ ଇତିହାସ ପ୍ରେମୀ, ଇତିହାସ ସବଜେକ୍ଟକୁ ଭଲ ପାଆନ୍ତି, ସେମାନେ ଆସନ୍ତି। ଆସନ୍ତୁ ଯିବା ଭିତରକୁ। ଆଉ ପ୍ରଥମେ ଆସିଲେ ଆପଣ ଏଠି ଚପଲ ଖୋଲିବା ପାଇଁ ପଡ଼ିବ, କାହିଁକିନା ତା ଭିତରକୁ ଚପଲ ଆଲାଉ ନାହିଁ। ତ ଆମେ ପ୍ରଥମେ ଚପଲ ଖୋଲିଲୁ ଏବଂ ତାପରେ ଆମେ ଯେତେବେଳେ ଭିତରକୁ ଗଲୁ, ସେଠି ପ୍ରଥମେ ଆପଣଙ୍କର ଏଣ୍ଟ୍ରାନ୍ସ କଲେ ଆପଣଙ୍କୁ ଗୋଟେ ନେମ୍ ପ୍ଲେଟ୍ ମିଳିବ। ନେମ୍ ପ୍ଲେଟ୍ ମାନେ ଘର ଆଗରେ ଲଗାନ୍ତି। ବର୍ତ୍ତମାନ ଗାନ୍ଧିଜୀଙ୍କର ଘର ହେଉଛି ହୃଦୟ କୁଞ୍ଜ, ତା ନାଁ ଦେଇଥିଲେ ଏବଂ ତା ଡିଟେଲ୍ସ ଆମେ ଯେମିତି ଘର ଆଗରେ ଗୋଟେ ଲଗାଉଛୁ ମାତୃଭବନ, ପିତୃଭବନ। ତାପରେ ଦେଖନ୍ତୁ, ଆପଣ ଏଣ୍ଟ୍ରାନ୍ସ କରିବେ ତ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଗାନ୍ଧିଜୀଙ୍କର ରୁମ୍। ଆରି ଭିତରେ ଗାନ୍ଧିଜୀ ରହୁଥିଲେ ଏବଂ ଆରି ଭିତରେ ଚରଖା ଦେଖନ୍ତୁ, ପୁରା ବାଉଣ୍ଡ୍ରି କରିଛନ୍ତି। ଆଗକାଳରେ ଏଇ ଟାଇପ୍ର ଥିଲା, ଏଇଠି ଗାନ୍ଧିଜୀ ବସୁଥିଲେ ଏବଂ ଏଇ ରୁମ୍ରେ ଗାନ୍ଧିଜୀ ତାଙ୍କର ବହୁତ ସମୟ ଏଇ ସାବରମତୀ ଆଶ୍ରମର ଏଇ ଘର ଭିତରେ ହିଁ ବିତେଇଛନ୍ତି। ଏବଂ ଏଇଟା ହେଉଛି ତା'ର ଏଣ୍ଟ୍ରାନ୍ସ ପଏଣ୍ଟ। ଏବଂ ତା ଭିତରକୁ ଜଷ୍ଟ ଆପଣ ଏଣ୍ଟ୍ରି କରିବେ ତ ଲେଫ୍ଟ ସାଇଡ଼୍ରେ ତାଙ୍କର ଯିଏ ଧର୍ମପତ୍ନୀ ଥିଲେ, କସ୍ତୁରବା ବାଇ ଯିଏ ଥିଲେ, ତାଙ୍କର ଇଏ ଫଟୋ ଏବଂ ଇଏ ତାଙ୍କର ନେମ୍ ପ୍ଲେଟ୍, କସ୍ତୁରବାଜ ରୁମ୍। ତା ଭିତରୁ ଆପଣ ପଶିଲେ ବହୁତ ସୁନ୍ଦର ରୁମ୍। ଆଗକାଳରେ ଏଇ ଟାଇପ୍ର ରୁମ୍ ଥିଲା, କଡ଼ି ଛାତ ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଟିକେ ମୋଡ଼ିଫିକେସନ୍ କରାଯାଇଛି ଏ ପାଇଁ, ଆପଣମାନଙ୍କ ରେଫରେନ୍ସ ପାଇଁ, କିନ୍ତୁ ଆଜି ୟୁଜୁଆଲ୍ ରଖାଯାଇଛି ଯାହାକି ଆଗକାଳରେ ଯେମିତି ଥିଲା। ଏଠି ତାଙ୍କର ଡିଟେଲ୍ସ ରହିଛି ଫଟୋ ମାଧ୍ୟମରେ। ଏବଂ ଆଗକାଳରେ ଯେମିତି ଆମର ୱାଲ୍ ଉପରେ ଯେଉଁ ୱାରିଂଟା ଥିଲା, ଯେଉଁମାନେ ନାଇଣ୍ଟିଜ୍ର ପିଲାମାନେ ସେମାନେ ବୁଝିପାରୁଥିବେ, ଏଇଭଳି ୱାରିଂ ଆଜି ବି ସେଠି ଉପସ୍ଥିତ ଅଛି। ଏବଂ ତା ସାଇଡ଼୍ରେ ଜଷ୍ଟ ଏଠି ଗୋଟେ ଲାଗିଛି, ଆପଣ ଦେଖନ୍ତୁ, ମୋହନ ଦାସରୁ କେମିତି ସେ ମହାତ୍ମା ହେଲେ ତାର ପୁରା ଡିଟେଲ୍ସ ଆପଣମାନେ ଦେଖିପାରିବେ। ଇୟର୍ ୱାଇଜ୍ କେମିତି କେମିତି ସେ ଉପାଧି ପାଇଲେ, ଯେ କି ମୋହନ ଦାସରୁ ସେ କେମିତି ମହାତ୍ମା ହେଲେ। ତ ଆପଣଙ୍କୁ ତ ଏଇ ଭିଡ଼ିଓ ମାଧ୍ୟମରେ ଏଟାକୁ ବର୍ଣ୍ଣନା କରିବାଟା ବହୁତ କଷ୍ଟକର କଥା, କିନ୍ତୁ ତଥାପି ଆମେ ଗୋଟେ କ୍ୟାମେରା ସଟ୍ ମାଧ୍ୟମରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ଇତିହାସ ପ୍ରେମୀ ସେ ଜାଣିଛନ୍ତି ଯେ କି ପ୍ରକୃତରେ କେମିତି ସେ ମହାତ୍ମା ହେଲେ। ତ ତାର ଗୋଟେ ଜଷ୍ଟ ଝଲକ ଆପଣ ଦେଖନ୍ତୁ। ଯେମିତି କହିଥିଲି ମୁଁ, ନେମ୍ ପ୍ଲେଟ୍ ସହ ଆପଣଙ୍କର ୱାରିଂ, ଯେଉଁଟା ଆଗକାଳିଆ ଯେମିତି ୱାରିଂ ଥିଲା, ଆପଣ ଦେଖିପାରୁଥିବେ, ଏଇଟା ମୋଡ଼ିଫିକେସନ୍ କରାଯାଇଛି। କିନ୍ତୁ ଏଇଟା ହେଉଛି ତାପରେ କିଚେନ୍, ରୋଷେଇ ସେ ଯେଉଁଠି କରୁଥିଲେ ମହାତ୍ମା ଗାନ୍ଧୀ, ଯେଉଁଠି ରୋଷେଇ ହେଉଥିଲା ତାଙ୍କର ଘର ରୋଷେଇ ଶାଳ, ହାଣ୍ଡିଶାଳ ଯେଉଁଟା, ଏଇଟା ହେଉଛି ସେଇ ଘର। ବର୍ତ୍ତମାନ ଦେଖନ୍ତୁ, ପୁରା ତାଙ୍କୁ ଜଷ୍ଟ ଟିକେ ରଖାଯାଇଛି ସଂଗ୍ରହାଳୟ କରାଇକି, କିନ୍ତୁ ଯେଉଁ ସାମାନ ମାନେ ଯେଉଁମାନେ ଜିନିଷ ସବୁ ବ୍ୟବହାର କରୁଥିଲେ, ସେଇ ଓରିଜିନାଲ୍ ଜିନିଷ ଆଜି ବି ସେଠି ସଂଗ୍ରହ କରି ରଖାଯାଇଛି। ବହୁତ ମାନେ ଏସବୁ ରଖାଯାଇଛି। ତା ପାଖରେ ଆପଣ ଦେଖନ୍ତୁ ପ୍ରାକୃତିକ ପରିବେଶ, ଶୁଆମାନେ ପୁରା ସେଠି କିଚିରି ମିଚିରି ଶବ୍ଦ କରି ବହୁତ ସୁନ୍ଦର ଭାବରେ, କାହିଁକିନା ଏଇଟା ସାବରମତୀ ନଦୀର କୂଳରେ ଅବସ୍ଥିତ। ଆଉ ସାବରମତୀ ନଦୀର ଦୁଇ ପାର୍ଶ୍ୱରେ ରିଭର ଫ୍ରଣ୍ଟ ବନାଯାଇଛି, ଯିଏକି ଲୋକମାନେ ବହୁତ ସେଠି ଆସି ବସନ୍ତି। ପୁରା ନଦୀଟାକୁ, ସାବରମତୀ ନଦୀ ବହୁତ ନିର୍ମଳ ଏବଂ ଭଲ ନଦୀ ସେଟା। ତାପରେ ଗୋଟେ ମ୍ୟୁଜିୟମ୍ ଅଛି ମହାତ୍ମା ଗାନ୍ଧୀଙ୍କର ଆଶ୍ରମ ଭିତରେ। ମ୍ୟୁଜିୟମରେ ଗାନ୍ଧିଜୀ ଯାହା ତାଙ୍କର ସ୍ୱାଧୀନତା ସଂଗ୍ରାମ ଟାଇମ୍ ଭିତରେ ଯାହା ଯାହା ସେ କରିଥିଲେ, ପ୍ରତିଟି ୱାଲ୍ ଏଠି ହିଷ୍ଟ୍ରିର ୱାଲ୍ ନାମରେ ପରିଚିତ। ଏବଂ ଯଦି ଯେଉଁମାନେ ଇତିହାସ ପଢ଼ୁଛନ୍ତି ବା ଇତିହାସ ଉପରେ ଗବେଷଣା କରୁଛନ୍ତି, ତ ତାଙ୍କ ପାଇଁ ଏ ସ୍ଥାନ ହେଉଛି ଉପଯୁକ୍ତ ସ୍ଥାନ। କେବଳ ତାଙ୍କ ପାଇଁ ନୁହଁ, ଆମ ପ୍ରତିଟି ଭାରତୀୟମାନଙ୍କ ପାଇଁ ମଧ୍ୟ ଗର୍ବ ଓ ଗୌରବ। ଆମେ ଜାଣିବା କଥା, କାରଣ ଆମର ଜାତିର ପିତା ଆମ ପାଇଁ କ'ଣ କ'ଣ ସବୁ କରିଛନ୍ତି, ତାର ସବୁ ୱାଲ୍ରେ, କାନ୍ଥରେ ବର୍ତ୍ତମାନ ତାର ହିଷ୍ଟ୍ରି ଫଟୋ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଏବଂ ଆପଣମାନେ ଆସିଲେ ଦେଖିଲେ ବହୁତ ଜାଣିପାରିବେ ଏବଂ ଅଜଣା କଥା ମଧ୍ୟ ଆପଣ ଜାଣିପାରିବେ। ତା ମଧ୍ୟ ସବୁ ଏଠି ହିନ୍ଦୀ, ଗୁଜୁରାଟୀ ଏବଂ ଇଂଲିଶ ତିନୋଟି ଲାଙ୍ଗୁଏଜରେ ଏଠି ରଖାଯାଇଛି ସଂଗ୍ରହାଳୟରେ। ଆପଣମାନେ ଆସିଲେ ଏଇଟା ପଢ଼ିବେ ଏବଂ ଜାଣିପାରିବେ। କିଛି ଜଣା କଥା ଅଛି, କିଛି ଅଜଣା କଥା ମଧ୍ୟ ଅଛି। ତ ଆପଣମାନେ ଆସନ୍ତୁ, ଏଇ ଆଶ୍ରମ ଭିତରେ ଯେଉଁ ମ୍ୟୁଜିୟମଟି ଅଛି, ସେ ମ୍ୟୁଜିୟମରେ ଆପଣ ଯଦି ବୁଲିବେ, ବହୁତ ସୁନ୍ଦର ସୁନ୍ଦର କଥା ଆପଣ ସବୁ ଜାଣିପାରିବେ। ଏବଂ ତା ଭିତରୁ ଆମେ ବୁଲିଲା ପରେ ଗୋଟେ ଭଲ ଜିନିଷ ଯେଉଁଟା ଆମେ ଜାଣିଛୁ, ଯେଉଁଟା ଆମେ ମନେ ରଖିଛୁ ମଧ୍ୟ ପିଲାବେଳେ, ଗୋଟେ ଲବଣ ସତ୍ୟାଗ୍ରହ ଗାନ୍ଧିଜୀ କରିଥିଲେ, ସେ ସମୟର ଗୋଟେ ଅବିକଳ ଛବି ବା ମୂର୍ତ୍ତି ସେ ଆଙ୍କିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏଠି ପୁରା ହଜାର ହଜାର ଲୋକ ଯେତେବେଳେ ଆସି ତାଙ୍କ ସହିତ ଯୋଗଦାନ ଦେଇଥିଲେ, ସେଇ ସମୟର ଗୋଟେ ଛବିକୁ ଅବିକଳ ସେଠି ଗୋଟେ ତିଆରି କରାଯାଇଛି ଏବଂ ଗୋଟେ ଜୀବନ୍ତ ଗୋଟେ ଭ୍ରମ ସୃଷ୍ଟି କରୁଛି, ବହୁତ ସୁନ୍ଦର ଲାଗୁଛି। ତାକୁ ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଏବଂ ତାପରେ ଆପଣ ଦେଖିପାରିବେ ଗୋଟେ ଯେଉଁଠି ପ୍ରୋମିନେଣ୍ଟ ଭିଜିଟର୍ସ, ମାନେ ପ୍ରମୁଖ ଭିଜିଟର୍ସ ଯେଉଁମାନେ ଏଇ ଗାନ୍ଧିଜୀ ଆଶ୍ରମକୁ ଆସିଥିଲେ, ସେମାନଙ୍କର ମଧ୍ୟ ଗୋଟେ ଗୋଟେ ଫଟୋ ଏଇ ୱାଲ୍ରେ ଅଛି। ଆମର ଗାନ୍ଧିଜୀଙ୍କ ଆଶ୍ରମରେ ଆମର ଜବାହରଲାଲ ନେହେରୁ ମଧ୍ୟ ଆସିଛନ୍ତି ଏବଂ ଯେଉଁମାନେ ବି ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀ ବି ଆସିଛନ୍ତି ଏବଂ ଆମର ଯିଏ ରାଷ୍ଟ୍ରପତି, ମହିଳା ରାଷ୍ଟ୍ରପତି ଥିଲେ ପ୍ରତିଭା ସିଂ ପାଟିଲ, ସିଏ ମଧ୍ୟ, ତାଙ୍କର ମଧ୍ୟ ଗୋଟେ ପ୍ରତିଛବି ଏଠି ଅଛି। ଏବଂ ଦେଶ ଏବଂ ବିଦେଶର ଯେଉଁ ନାମୀ ଦାମୀ ଲୋକମାନେ ଆସିଛନ୍ତି, ତାଙ୍କର ଗୋଟେ ଗୋଟେ ଫଟୋ ଏଇ ୱାଲ୍ରେ ପ୍ରଦର୍ଶିତ କରାଯାଇଛି ଏବଂ ତାକୁ ମଧ୍ୟ ବହୁତ ସୁନ୍ଦର ଭାବେ ଦେଖନ୍ତୁ, ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲଙ୍କ ଫଟୋ ଅଛି, ଜବାହରଲାଲ ନେହେରୁଙ୍କର ବି ଫଟୋ ଅଛି ଏବଂ ତା ସହିତ ବିଦେଶୀରୁ ଯେଉଁମାନେ ବି ଆସିଥିଲେ ସେମାନଙ୍କର ଫଟୋ ଅଛି। ଏଇଠି ଆପଣମାନେ ଆମର ପ୍ରଧାନମନ୍ତ୍ରୀଙ୍କର ଫଟୋ ଅଛି। ବହୁତ ଭଲ ଭଲ ଲୋକଙ୍କର ଏଠି ଫଟୋ ଅଛି। ଆପଣମାନେ ଆସିଲେ ଏଠି ଆପଣ ଦେଖିପାରିବେ। ଅବଦୁଲ କଲାମଜୀ ମଧ୍ୟ ଏଠି ଭିଜିଟ୍ କରିଛନ୍ତି। ତ ଏଇ ଫଟୋଟାକୁ ସେଠି ସ୍ଥାନ ଦିଆଯାଇଛି।